HSRP ଆଶ୍ୱସ୍ତି ଶେଷ। 15ରୁ କଟିବ ଚାଲାଣ, ଆଉ ମିଳିବନି ନିସ୍ତାର। ଆପଣଙ୍କ ଗାଡ଼ିରେ ଲଗାଇଛନ୍ତି ତ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍? ଯଦି ଲଗାଇ ନାହାନ୍ତି, ତାହେଲେ ଫାଇନ୍ ଦେବେ। ଆସନ୍ତା 15 ତାରିଖରୁ ଗାଡ଼ିରେ HSRP ଲାଗିନଥିଲେ ଫାଇନ୍ ଗଣିବାକୁ ପଡ଼ିବ। ଗାଡ଼ି ପଞ୍ଜୀକରଣ ନମ୍ବରର ଶେଷ ଅଙ୍କ 1, 2, 3, 4, 5, 6 ଲାଗି HSRP ଲଗାଇବାର ଶେଷ ତାରିଖ ଥିଲା ଡିସେମ୍ବର 31। ତାପରେ ସରକାର ଆଉ ଅବଧି ବୃଦ୍ଧି କରିନାହାନ୍ତି। ଜାନୁଆରୀ 15ରୁ HSRP ଧରପଗଡ଼ ଆରମ୍ଭ ହେବାକୁ ଥିବାବେଳେ ଗାଡ଼ିରେ ଲଗାଇ ନଥିଲେ 5000ରୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି ଗାଡ଼ି ପଞ୍ଜୀକରଣ ନମ୍ବରର ଶେଷ ଅଙ୍କ 7 ଓ 8 ଥିଲେ ଜାନୁଆରୀ 31 ଏବଂ 9 ଓ 0 ଥିଲେ ଫେବୃଆରୀ 28 ସୁଦ୍ଧା HSRP ଲଗାଇବାକୁ ପଡ଼ିବ। ନହେଲେ ଆପଣଙ୍କୁ ବି ଜରିମାନା ଭାବେ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ପୂର୍ବରୁ ସରକାର ବାରମ୍ବାର HSRP ଲଗାଇବା ଅବଧି ବଢ଼ାଇଥିବା ବେଳେ ଚାଲାଣ କଟାଯାଉନଥିଲା। 15 ତାରିଖରୁ ଗାଡ଼ିରେ HSRP ଲାଗିନଥିଲେ ଅନଲାଇନ୍ ଇ ଚାଲାଣ କଟିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।